କେମିତି ବିଜୁବାବୁଙ୍କ ସହିତ ଆପଣଙ୍କର ସମ୍ପର୍କ ସ୍ଥାପିତ ହେଇଥିଲା ଏବଂ ପଦ୍ମନାଭ ବେହେରା ରାଜନୀତିକୁ ଆସିଥିଲେ, ଜନତା ଦଳ ରାଜନୀତିରେ ସକ୍ରିୟ ଭୂମିକା ନେଇଥିଲେ?
ବିଜୁ ବାବୁ ଯେତେବେଳେ ମାନେ ବିରୋଧୀ ଦଳ ଭୂମିକାରେ, ବିରୋଧୀ ଦଳ ନେତା ଭାବରେ ଥିଲେ, ସେ ବିଭିନ୍ନ ଅଞ୍ଚଳରୁ ଲୋକ ସବୁ ଖୋଜୁଥିଲେ କିଏ କେଉଁଭଳି ଭାବରେ ମାନେ ପ୍ରାର୍ଥୀତ୍ୱ କାହାକୁ ଦେଲେ ଏଇଠି ଠିକ୍ ହେବ ଆଉ ଜିତିକିରି ଆସିବ ଆଉ ଲୋକଙ୍କ ଦ୍ୱାରା ସେଇଟା ଗ୍ରହଣୀୟ ହେବ। ସେ ଲୋକ ଖୋଜୁଥିଲେ ସାରା ରାଜ୍ୟରେ, ଖାଲି ମୋତେ ବୋଲି ନାହିଁ, ସାରା ରାଜ୍ୟରେ ସେ ଖୋଜିଛନ୍ତି ଲୋକ, ମୁଁ ଜାଣିଛି। ଆଉ ସେଥିରୁ ଆମେ ମଧ୍ୟ ଗୋଟେ ଲୋକ ମୁଁ ଥିଲି। ମୁଁ ଯେଉଁଟା ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲି 85 ମସିହାରେ, ସେ ଇଣ୍ଡିପେଣ୍ଡେଣ୍ଟ ଭୋଟ ଦେଖିଲେ, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପିଲା ଫୁଲବାଣୀରୁ ଏତେ ଭୋଟ ନେଇଛି, ତାକୁ ଡାକ ବୋଲିକି ମୋତେ ବାରମ୍ବାର ପ୍ରାୟ 5 ଥର ମୋତେ ଲୋକ ଲଗେଇକିରି ଡକେଇକିରି ମୋତେ ପାର୍ଟିରେ ମିଶାଇଥିଲେ 1987 ମସିହାରେ। ଆଉ ଯାଇକିରି ଗାଁ ମିଟିଂରେ କଲେ, ଏ ପିଲାକୁ ତୁମେ ସବୁ ଭୋଟ ଦେବ ଆଉ ଏଇ ଏରିଆରୁ ଇଏ ତୁମର ବିଧାୟକ ହେଇକିରି ମନ୍ତ୍ରୀ ହେଇକିରି ବଢ଼ିଆ କାମ କରିବ ତୁମର ଗଲା। ମୋତେ ସାଙ୍ଗେ ସାଙ୍ଗେ ମଧ୍ୟ ମନ୍ତ୍ରୀ ମଧ୍ୟ କରେଇଥିଲେ। ମୁଁ ବିଧାୟକ ହଉ ହଉ 90 ମସିହାରେ ମୁଁ ଜାଣିନାହିଁ, ମୋତେ ଫୋନ୍ ଗଲା, ବିଜୁ ବାବୁ ଡାକୁଛନ୍ତି, ଯାଅ ମନ୍ତ୍ରୀ ହେବ। ମୁଁ ଆଶ୍ଚର୍ଯ୍ୟ ହେଇଥିଲି, ସେ ଏଭଳିଆ ବ୍ୟକ୍ତିତ୍ୱ ବିଜୁବାବୁଙ୍କର। ତେଣୁ ଆମେ ସେ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇଛୁ ରାଜନୀତିକ ଜୀବନରେ। ଗୋଟେ କଥା ଶିଖେଇଥିଲେ ବିଜୁବାବୁ ଆମକୁ, ଲାଞ୍ଚ ଖାଇବ ନାହିଁ, ସାର୍କିଟ୍ ହାଉସରେ ଖାଇବ ନାହିଁ, ଖାଇବ ଯଦି ପଇସା ଦେଇକି ଖାଇବ, ପଇସା ନହେଲେ ମୋତେ ମୋଠୁ ପଇସା ମାଗିକି ନେବ। ଏଇଟା ଥିଲା ବିଜୁବାବୁଙ୍କର ଆମ ପ୍ରତି ମାନେ ପ୍ରେରଣା। ତେଣୁ ସେ ଆଦର୍ଶ ଆଜି ତ ବି ମନେ ପଡ଼ୁଛି ତାଙ୍କର କଥା। ସେଥିରୁ ଆମେ ତିଆରି ହେଇଛୁ, ତାଙ୍କ ଇଏରୁ, ତାଙ୍କର ପ୍ରେରଣାରୁ ଆମେ ତିଆରି ହେଇଛୁ।
ଆପଣ ମନେ ମନେ ବି କେତେବେଳେ ଏ ପ୍ରକାର ଟିକେ ଆପଣଙ୍କ ଭାବନା ଆସୁଥିବ, ଆପଣ ଭାବୁଥିବେ ଯେ ବିଜୁବାବୁଙ୍କ ଭଳି ଜଣେ ମାନେ ତୁଙ୍ଗ ବ୍ୟକ୍ତିତ୍ୱ ଯିଏ ଆପଣଙ୍କୁ ରାଜନୀତିକୁ ଆଣିଥିଲେ, ରାଜନୀତିରେ ମାନେ ସ୍ଥାପିତ ହେବାରେ ସାହାଯ୍ୟ କରିଥିଲେ, ରାଜନୀତିରେ ଆଗକୁ ବଢ଼ିବାରେ ଆପଣଙ୍କୁ ସେ ବାଟ ଦେଖେଇଥିଲେ।
ନିଶ୍ଚିତ ଭାବରେ। ମୁଁ ପରା କହିଲି, ମୋତେ ଯେତେବେଳେ ସେ ମୋର କ୍ୟାବିନେଟ୍, ସେ ମୋତେ ବସେଇକି ଟ୍ରେନିଂ ଦିଅନ୍ତି, ସବୁ ବିଭିନ୍ନ ତାଲିମ ଦିଅନ୍ତି। ମୁଁ ଡେପୁଟି ମିନିଷ୍ଟର ଫାଷ୍ଟରେ ପ୍ରଥମ କରି 90 ମସିହାରେ ବସେଇବେ ଆଉ ସବୁ ବସିଥିବେ, ସବୁ ଅଫିସର ବସିଥିବେ ଆଉ ସବୁ ଶିଖେଇବେ। ମୁଁ ଟୁରିଜିମ୍, ସ୍ପୋର୍ଟସ, କଲଚର, ୟୁଥ୍ ଆଫେୟାର୍ସର ଡେପୁଟି ମିନିଷ୍ଟର ଥିଲି ତାଙ୍କର, ସିଏ ମୋର କ୍ୟାବିନେଟ୍। ତେଣୁ ଶିଖାନ୍ତି ସବୁ କାମ।
ଜନତା ଦଳ ରାଜନୀତିରେ ଯେତିକି ସମୟ ଆପଣ ରହିଛନ୍ତି, ବିଜୁ ଜନତା ଦଳ ରାଜନୀତିକୁ ଆସିବା ପରେ କିଛି ଫରକ ଅନୁଭବ ଆପଣ କରିଛନ୍ତି ଯେ ଜନତା ଦଳ ରାଜନୀତି କେମିତି ଥିଲା, ବିଜୁ ଜନତା ଦଳ ରାଜନୀତି କେମିତି ରହିଲା?
ବିଜୁ ବାବୁଙ୍କର ଭିତରେ କାମ କରିବାଟା, ନବୀନ ବାବୁ ଯେ କାମ କରି କେଉଁ କଥା ଆମକୁ ଏମିତି କେଉଁଥିରେ ଇଏ କରିନାହାନ୍ତି, ଆମେ ଯେଉଁଟା କହିଲେ ମଧ୍ୟ ଗ୍ରହଣ କରିଛନ୍ତି ବିଭିନ୍ନ କଥା। କିନ୍ତୁ ବିଜୁବାବୁଙ୍କର ଚିନ୍ତାଧାରା, ବିଜୁବାବୁଙ୍କର କାର୍ଯ୍ୟଶୈଳୀ ଅଲଗା ଥିଲା, ନବୀନ ବାବୁଙ୍କର କାର୍ଯ୍ୟଶୈଳୀ ବି ନିଶ୍ଚିତ ଭାବରେ ଅଲଗା ଥିଲା। କରୁଥିଲେ ଆମେ ବିଭିନ୍ନ ସମୟରେ, ଆମେ ମଧ୍ୟ ଅତି କ୍ଲୋଜ୍ ଥିଲୁ ତାଙ୍କ ସାଙ୍ଗରେ। 1998 ମସିହାରେ ସାଂସଦ ହେଲାବେଳେ ସେ କ୍ୟାବିନେଟ୍ ମନ୍ତ୍ରୀ ଆମର ଦିଲ୍ଲୀରେ ଆଲାଏନ୍ସ ଗଭର୍ଣ୍ଣମେଣ୍ଟରେ, ବାଜପେୟୀଜୀ ଗଭର୍ଣ୍ଣମେଣ୍ଟ, ବାଜପେୟୀଜୀ ପ୍ରଧାନମନ୍ତ୍ରୀ, ନବୀନ ବାବୁ କେନ୍ଦ୍ରମନ୍ତ୍ରୀ, ଆମେ ତାଙ୍କର ସାଂସଦ।
କେନ୍ଦ୍ରମନ୍ତ୍ରୀ।
ସେବୁଠୁ ଆମେ ତାଙ୍କ ସାଙ୍ଗରେ ସମ୍ପର୍କ। ମୁଁ ତ କହିବି ଯେ ବଡ଼ ବଡ଼ ନିଷ୍ପତ୍ତି, ବଡ଼ ବଡ଼ କାର୍ଯ୍ୟ ଇଏ ଯେତେବେଳେ ମଧ୍ୟ ହୁଏ, ନବୀନ ବାବୁ ବସନ୍ତି, ବୁଝନ୍ତି, କେମିତି କରିବା, କ'ଣ କରିବା, କ'ଣ ହେବ ପଚାରନ୍ତି।
ପଦ୍ମନାଭ, ଗୋଟେ ଜିନିଷ ସାଧାରଣ ଭାବରେ ଲୋକଙ୍କ ଭିତରେ ଚର୍ଚ୍ଚା ହୁଏ ଯେ ବିଜୁ ବାବୁ ଜଣେ ବ୍ୟକ୍ତି ଏଭଳି ଥିଲେ ଯିଏ ଅଧିକ ରାଜନେତାଙ୍କ ଉପରେ ବିଶ୍ୱାସ କରୁଥିଲେ, ବରିଷ୍ଠ ନେତାମାନଙ୍କ ସହିତ ବିଭିନ୍ନ ନିଷ୍ପତ୍ତି ନେବାରେ ଆଲୋଚନା କରୁଥିଲେ, କିନ୍ତୁ ନବୀନ ବାବୁଙ୍କ କ୍ଷେତ୍ରରେ ସେଇଟା ହେଉନଥିଲା।
ନବୀନ ବାବୁ କରିଛନ୍ତି କିଛି ସମୟ, କେତେବେଳେ କିଛି ସମୟ ପର୍ଯ୍ୟନ୍ତ କରିଛନ୍ତି, କିନ୍ତୁ ବିଜୁ ବାବୁଙ୍କର ଟିକେ ସେଇଟା ଅଧିକା ଥିଲା।
କିଛି ସମୟ ପର୍ଯ୍ୟନ୍ତ। ଲୋକ ମାନେ ନେତାଙ୍କ ଉପରେ ଅଧିକ ବିଶ୍ୱାସ ଥିଲା।
ନେତାଙ୍କ ଉପରେ ମାନେ ତାକୁ ଦେଉଥିଲେ ଡାଇରେକ୍ସନ, ଏଇଟା କର, ଏମିତି କର, ସେମିତି କର।
ସାଧାରଣ ଭାବରେ ଯାହା ଗଣମାଧ୍ୟମରେ ଚର୍ଚ୍ଚା ହୁଏ ଯେ ଅଧିକନ୍ତୁ ଅଫିସରଙ୍କ ଉପରେ ବିଶ୍ୱାସ କରୁଥିଲେ ନବୀନ ବାବୁ, ଯୋଉଟା ବିଜୁ ବାବୁ କେବେ କରୁନଥିଲେ।
ବିଜୁ ବାବୁଙ୍କର ଅଫିସର ଉପରେ ବିଶ୍ୱାସ କରିବାଟା ସେଭଳି ଭାବରେ ନଥିଲା।
ଯୋଉଥିପାଇଁ ସେ ଅଫିସରଙ୍କର ଆକ୍ରୋଶର ବି ଶିକାର ଅନେକ ଥର ହେଇଛନ୍ତି।
ହେଇଛନ୍ତି।
ଲୋକମାନେ ଯିଏ କାମ ନ କରୁଛି ତାଙ୍କୁ ମାଡ଼ ମାରିବା ପାଇଁ ବୋଲି ବିଜୁ ବାବୁ କହିଥିଲେ, କଥା ଆପଣଙ୍କର ମନେ ଥିବ।
କହିଥିଲେ, ଆମେ ଜାଣିଛୁ ମଧ୍ୟ ସେତେବେଳକୁ ଠିକ୍।
ଏବଂ ବିଜୁ ବାବୁଙ୍କ ଉପରେ ମଧ୍ୟ ଆପଣ ଜାଣିଛନ୍ତି ସଚିବାଳୟରେ ଆକ୍ରମଣ ବି ହେଇଥିଲା।
ହଁ, ହେଇଥିଲା। ଏଇ ଇସ୍ୟୁ ଉପରେ ଯେଉଁ ସଚିବାଳୟ କର୍ମକର୍ତ୍ତା ତାଙ୍କୁ ଇଏ କରିଥିଲେ, ଆକ୍ରମଣ ହେଇଥିଲା। ଆକ୍ରମଣ ତ ସେଦିନ ଗୋଟେ ସେଟା ଗୋଟେ ମାନେ ଇତିହାସ।
ସେଦିନ ମନେ ଅଛି ଆପଣଙ୍କର?
ମନେ ଅଛି।
କ'ଣ ଥିଲା, ଆପଣ ସେତେବେଳେ କେମିତି ଖବର ପାଇଥିଲେ, କ'ଣ ହେଇଥିଲା?
ଆମେ ସବୁ ଥିଲୁ ସେତେବେଳେ, ଆମେ ତ ମନ୍ତ୍ରୀ ଥିଲୁ ନା, ଆମେ ଥିଲୁ ସଚିବାଳୟରେ ଥିଲୁ। କିନ୍ତୁ ତାଙ୍କୁ କହିଲେ ଏମିତି ଏମିତି ସବୁ ଇଏ କରିଛନ୍ତି, ଆପଣଙ୍କୁ ଜଗିଛନ୍ତି ସବୁ ତଳେ, ଆପଣ ଯାଆନ୍ତୁ ନାହିଁ।
ଇଡ଼ିୟଟ୍, ମୁଁ ଯିବି ନାହିଁ କ'ଣ ଇଏ ଡରିକି ବାହାରିଲେ, ନିଜେ ନିଜେ ବାହାରିଲେ। ଆଉ କିଏ ତାଙ୍କୁ କିଏ ଗୋଟେ ଯୁକ୍ତିତର୍କ କଲା, ତାକୁ ଆଗ ଥାପଡ଼। ତେଣୁ ସେ ଫୁଲ କୁଣ୍ଡ ଫୁଲ କୁଣ୍ଡ ପକାପକି କଲେ ସବୁ ଉପରୁ ତଳୁ, ଏମିତି ହେଇକିରି ଗୋଟେ ଡିଷ୍ଟର୍ବାନ୍ସ ହେଇଥିଲା। ତେଣୁ ବିଜୁବାବୁଙ୍କର ଭଳିଆ ନିର୍ଭୀକ ବ୍ୟକ୍ତିତ୍ୱ ଆଉ ସ୍ପଷ୍ଟବାଦୀ ଇଏ ତ ଆମେ ତ ମୋ ଜୀବନରେ, ରାଜନୀତି ଜୀବନରେ ତ ମୁଁ ଦେଖିଛି,